ବ୍ରହ୍ମପୁର ସହରର ଜଣାଶୁଣା ଆଇନଜୀବୀ ତଥା ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ପୀତବାସ ପଣ୍ଡା ଗୁଳିକାଣ୍ଡ ମାମଲାରେ ରାଜ୍ୟ ଆଇନଜୀବୀ ପରିଷଦ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପରିଷଦର ନିଷ୍ପତ୍ତି କ୍ରମେ ଆଜି ରାଜ୍ୟବ୍ୟାପୀ ଆଇନଜୀବୀମାନେ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ପୀତବାସ ପଣ୍ଡା ଗୁଳିକାଣ୍ଡ ମାମଲା ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଆଜି ପୂର୍ବାହ୍ନରେ ସଂଘ ପକ୍ଷରୁ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ବୈଠକରେ ଗୁଳିକାଣ୍ଡ ଘଟଣାକୁ ନିନ୍ଦା କରିବା ସହ ପୀତବାସଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି।
ଯେ ଆଜ ଦିନ ସମସ୍ତେ କଲମଛାଡ଼ ଆନ୍ଦୋଳନରେ ସାମିଲ ରହିବୁ, କୋର୍ଟରେ କୌଣସି କାର୍ଯ୍ୟ କରିବୁ ନାହିଁ ଏବଂ ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଆତତାୟୀ ଗୁଳିମାଡ଼ରେ ମୃତ୍ୟୁବରଣକୁ ଘୋର ନିନ୍ଦା କଲୁ ଏବଂ ତାଙ୍କ ପରିବାରକୁ ସମବେଦନା ପାଇଁ ଚିଠି ଦେଲୁ ଏବଂ ଆଗ୍ରହ କରିବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆଇନଜୀବୀମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣନ୍ତୁ ଏବଂ ସୁରକ୍ଷା ଦେବା ପାଇଁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ସୃଷ୍ଟି କରନ୍ତୁ। ନିରପେକ୍ଷ ତଦନ୍ତ କରାଯାଉ ପୀତବାସ ପଣ୍ଡାଙ୍କ ମୃତ୍ୟୁର ଏବଂ ଯେପରି ଓଡ଼ିଶା ସରକାର ଏଥିରେ ଆଗ୍ରହ ପ୍ରକାଶ କରିଛନ୍ତି ଶୀଘ୍ର ଅନୁସନ୍ଧାନ ପାଇଁ, ଅନୁସନ୍ଧାନ ତ୍ୱରାନ୍ୱିତ ହେଲେ ବହୁତ ଭଲ ହେବ।
ରାଜ୍ୟ ସରକାର, ପ୍ରଶାସନ ଆଇନଜୀବୀମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଯେଉଁ ଆତତାୟୀମାନେ ଗୁଳି କଲେ, ଆ ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର ରହିଛି। ଯେଉଁମାନେ ଆକ୍ଚୁଆଲ କଲପ୍ରିଟ୍ ପ୍ରଚ୍ଛଦପଟରେ ଅଛନ୍ତି, ଏ ଆତତାୟୀମାନଙ୍କୁ ସେମାନେ ଏନଗେଜ୍ କରିକି ଏଇ ମର୍ଡ଼ରଟା କରାହେଇଛି। ତେଣୁକରି ଆମେ ଏଇଟା ନିରପେକ୍ଷ ବିଚାର ବିଭାଗୀୟ ତଦନ୍ତ ସହିତ ଏଇଟା ପୋଲିସ ପ୍ରଶାସନକୁ ନିବେଦନ କରୁଛୁ, ଆର ପ୍ରକୃତର ଖୋଳତାଡ଼ କରି ସତ୍ୟାସତ୍ୟ ବାହାର କରନ୍ତୁ ଏବଂ କେଉଁ କାରଣରୁ ତାକୁ ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲା, କେମିତି ହତ୍ୟା କରାଗଲା, ତାର ଯେଉଁ ବ୍ଲୁ ପ୍ରିଣ୍ଟ ସେମାନେ ଆଗରୁ ତିଆରି କରିଦେବେ, ତାକୁ ଇଏ କରନ୍ତୁ। ମୋର ସର୍ବୋପରି କହିବା କଥା, ଆଇନଜୀବୀମାନଙ୍କର ସୁରକ୍ଷା ଯେଉଁ advocates law, advocate protection law ଅଛି, ତାକୁ ବଳବତ୍ତର ରଖିବା ଏବଂ କାର୍ଯ୍ୟକାରୀ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ।
ଆଇନଜୀବୀମାନଙ୍କ ସୁରକ୍ଷା ସୁନିଶ୍ଚିତ କରାଯାଉ। ପୀତବାସଙ୍କ ଗୁଳିକାଣ୍ଡ ମାମଲାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ମାମଲାରେ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ଓକିଲ ସଂଘର ସଭାପତି ଓ ସମ୍ପାଦକ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।